ଜଗନ୍ନାଥ। ମୋ ନାଁ ଦୀପ୍ତି ମହାନ୍ତି। ମୁଁ ଲଣ୍ଡନରେ ରହୁଛି ଆଉ ମୁଁ ସେଠି କାମ କରୁଛି ସ୍ପେଶାଲ ଏଜୁକେସନ୍ ନିଡ୍ ପିଲାମାନଙ୍କ ପାଇଁ ଏଜୁକେସନ୍ କନସଲଟାଣ୍ଟ ହେଇକି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଏଇଟା ଆମେ ଟିକେ ଏଇଠି ଓଡ଼ିଶାରେ ଟିକେ ହାଇଲାଇଟ୍ କରିବାକୁ ଚାହୁଁଥିଲୁ, ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲୁ ଯେ ଆମେ ଓଡ଼ିଶା ବାହାରେ ରହିକି ବି ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ପାଇଁ, ଆମେ ଆର ବର୍ଷ ଷ୍ଟାର୍ଟ କରିଥିଲୁ ୟୁରୋପରେ, ମାନେ ଲଣ୍ଡନରେ ଫାର୍ଷ୍ଟ ଟାଇମ୍। ଆଉ ଏଇ ବର୍ଷ ଆମେ ତାକୁ ଫାର୍ଷ୍ଟ ସେକେଣ୍ଡ ଇୟର୍, ତେଣୁ ଆମେ 2 ବର୍ଷ ପାଇଁ 2 ଦିନ ପାଇଁ କରୁଛୁ ଏବେ। ଆଉ ଗୋଟେ ଫାର୍ଷ୍ଟ ଦିନ ଆମେ ହାଉସ୍ ଅଫ୍ ଲର୍ଡ଼ସରେ କରୁଛୁ। ସେଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଆଚିଭମେଣ୍ଟ ଗୋଟେ। ହାଉସ୍ ଅଫ୍ ଲର୍ଡ଼ସରେ ଯାଇକି ଆମେ ବାଲିଯାତ୍ରା ଟ୍ରାଡ଼ିସନ୍ କେମିତି ଷ୍ଟାର୍ଟ ହେଲା, କେମିତି ଆମର ବିଜନେସ୍, ଏ ଯେଉଁ ଓଡ଼ିଆ ଏସବୁ କେମିତି ବୋଇତ ବନ୍ଦାଣ, ଏଗୁଡ଼ା ସବୁ ସେଠି କହିବୁ। ସେଟା ଫାର୍ଷ୍ଟ ଦିନଟା ଆମର ହେବ ମୋର ଏକ ଇଣ୍ଟେଲେକ୍ଚୁଆଲ୍ ଡିସ୍କସନ୍। ବହୁତ କମ୍ୟୁନିଟି ଲିଡର୍ସ ମାନେ ବହୁତ କଣ୍ଟ୍ରିଜରୁ ଆମେ ଇନଭାଇଟ୍ କରିଛୁ। ତାପରେ ଫଲୋ ଅପ୍ କରିବ ସେଠୁ ସେକେଣ୍ଡ ଡେ, ସେଇଟା ହେଉଛି ଆମର ଗୋଟେ Riddlesdown Collegiate School in Croydon। ସେଠି ଆମେ ସେକେଣ୍ଡ ଡେ ସେଇଟା ହେବ ମୋର୍ ଲାଇକ୍ କଲଚରାଲ୍। ପୁରା ଆମର ପୁରା ଦିନ 2ଟା ବେଳୁ ଷ୍ଟାର୍ଟ ହେବ, ରାତି 10ଟା ଯାଏଁକେ ଓ ପୁରା ଓଡ଼ିଆ ସଂସ୍କୃତି, ନାଚ ଗୀତ, ଖାଇବା। ଆଉ ଯେମିତି ବାଲିଯାତ୍ରାରେ ଷ୍ଟଲ୍ ପଡ଼େ, ସେମିତି ଆମେ 40ଟା ଷ୍ଟଲ୍ ପକାଇବାକୁ ଚେଷ୍ଟା କରୁଛୁ। ଆଉ ଗୋଟେ ଜିନିଷ ଆଚିଭ୍ କରିବାକୁ ଚେଷ୍ଟା କରୁଛୁ, ଯେମିତି ଆମେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ କେମିତି ଯିବୁ, ଲିମ୍କା ରେକର୍ଡ଼ସରେ କେମିତି କରିବୁ। ମାନେ ଆମେ ଚେଷ୍ଟା କରୁଛୁ ବହୁତ ଫୁଟଫଲ୍ ହଉ, ସେଇଟା ହିଁ ଆମେ ଚାହୁଁଛୁ। ଏଇ ଆଜି ପ୍ରେସ୍ ମିଟ୍ର ଆନାଦର ରିଜନ୍ କି ସମସ୍ତେ ଆୱାରନେସ୍ ହୁଅନ୍ତୁ, ଆସନ୍ତୁ, ତ କାହାର କେଉଁଠି ରିଲେଟିଭ୍ ଅଛନ୍ତି ଆମର ଏଇ ବାଲିଯାତ୍ରାରେ ଆସନ୍ତୁ, ସେଇଟା ପାଇଁ।
ଧନ୍ୟବାଦ।
ହାଇ, ମୁଁ ସୋନାଲି ପଣ୍ଡା। ମୁଁ ଓଡ଼ିଶା ସୋସାଇଟି ଅଫ୍ ୟୁକେର କୋର୍ କମିଟି ମେମ୍ବର। ଆଜି ଆମେ ପ୍ରେସ୍ ମିଟ୍ ଡାକିଥିଲୁ ଏଇଥିପାଇଁ କି ଆମେ ଜଣାଇବାକୁ ଚାହୁଁଛୁ କି ବାଲିଯାତ୍ରା କେବଳ ଓଡ଼ିଶାରେ ହେଇକି ରହିବା ଜରୁରୀ ନୁହେଁ, ଆମେ ଦେଶ ବିଦେଶରେ ତାକୁ ନେଇପାରିବା। ଏଣ୍ଡ ଆମେ ଆର ବର୍ଷ ବି ୟୁକେରେ କରିଥିଲୁ and we had like around 400 plus people attending like that event last year. ତ ଏଇ ବର୍ଷ ଆମେ ଆହୁରି ବଡ଼ କରିବାକୁ ଚାହୁଁଛୁ, because Baliyatra କେବଳ ଯେହେତୁ ଆମେ କେବଳ ଆସିକି ହସ ଖୁସି କରିକି ଖାଇ ପିଇକି ପଳେଇବା, ସେଥିରେ ଆମେ ଲିମିଟେଡ଼ ରଖିବାକୁ ଚାହୁଁନୁ। ଆମେ ଚାହୁଁଛୁ କି ଯେଉଁ ଟ୍ରେଡ଼ିଂ ପାର୍ଟଟା, ଯେଉଁଟାକି କମର୍ସିଆଲ ଆସ୍ପେକ୍ଟ ଅଫ୍ ବାଲିଯାତ୍ରା, ଯେଉଁଥିରେ ଆମେ ଓଡ଼ିଶାର ଏଣ୍ଟରପ୍ରିନିୟରମାନଙ୍କୁ ନେଇକି ୟୁକେରେ କିଛି ଏକ୍ସପୋଜର୍ ଦେଇପାରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆମେ ବହୁତ ଚେଷ୍ଟା କରୁଛୁ, ଚାହୁଁଛୁ କି ଫୁଟଫଲ୍ ବହୁତ ଅଧିକା ହଉ, ଅଧିକା ଲୋକମାନଙ୍କ ପାଖରେ ଆମର ଯେଉଁ ଭିଜନ୍ ଅଛି ସେଇଟା ପହଞ୍ଚୁ। ଏଇଥର ଆମେ ହାଉସ୍ ଅଫ୍ ଲର୍ଡ଼ସ୍ ମାନଙ୍କୁ ଲାଇକ୍ ଇନଭାଇଟ୍ କରିଛୁ, ସେଥିପାଇଁ 2 ଦିନ ଆମେ ଏକ୍ଜିକ୍ୟୁଟ୍ କରୁଛୁ ତାକି ଆମେ ଆଉ କିଛି ବ୍ରଡ଼ର ଭିଜନକୁ ଆଚିଭ୍ କରିପାରିବୁ ଅନ୍ ଲଙ୍ଗ୍ ଟର୍ମ।
Thank you.